ଟୁଙ୍ଗୁରୁ ବଳ କଣ ଖାଉଛି ଦେଖିବ, ଦେଖ। ପେଡିଗିରି ଦହି ପୁଣି ସିଏ ଖାଉଛି। ପୁଣି ତା ଥାଳିଆ ଦେଖ, ଟୁଙ୍ଗୁରୁ ବଳ ଥାଳିଆ ଦେଖୁଛ, କୋଉଥିରେ ଖାଉଛି ଟୁଙ୍ଗୁରୁ ବଳ?
ବିସ୍କୁଟ ଦଉଥିଲେ, କାମୁଡି ଦେଇଛି, ମୋ ଗୋଡ଼ ପୁରା ଖଣ୍ଡିଆ ହେଇଯାଇଛି।
କେମିତି କେମିତି ହେଲା?
ଏ ବିସ୍କୁଟ ଦଉଥିଲି, ଆଜି କାମୁଡି ଦେଲା ବିସ୍କୁଟ।
ବଡଟା ହେଇଛି ଦେଖ, ବଢିଆ ମେଡିସିନଟା ହେଇଛି। ଅଷ୍ଟପେଟର ବଡଟା ହେଇଛି ଏଟା, ବଢିଆ କ୍ୟାଲସିୟମଟା। ଅଷ୍ଟପେଟ ଖୋଲିଲେ କେଡ ବଡ ଅଷ୍ଟପେଟଟା ଦେଇଛି। ଏଇଟାକୁ ତା ଭିତରେ ପୁରା ହବ। ଏଇ ନାଇଁ କୁଆଡେ ଦେଖ, ଯେତେ ଏମଏଲ କାଢି ପାଇଲ, 10 ଏମଏଲ କାଢ କି ଯେତେ କାଢ, ଆଇଲା। ଭାଇ ଆଇଛି, ଯାଉଛି ଏଇକା ଅଡ଼ଶପୁଟି ଯାଉଛି, ତାଙ୍କର କ'ଣ ମେଡିସିନ ଫେଡିସିନ ଆସିବ କୁକୁରଙ୍କର, ତା ମେଡିସିନଟା ନେଇକି ଆସିବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, ମେଡିସିନ କେମିତି ଦିଅନ୍ତି, କ'ଣ କରନ୍ତି, ସବୁ ଜିନିଷ ଜାଣିପାରିବେ ଭିଡ଼ିଓରେ। ସବୁ ଜାରି ରୁହନ୍ତୁ, ଭିଡ଼ିଓ ସ୍କିପ୍ ମାରିବେନି, ଟୋଟାଲ ଭିଡ଼ିଓ ଦେଖିବେ। କୁକୁରଙ୍କୁ କେମିତି କେଉଁ ମେଡିସିନ ଦେବା, କ୍ୟାଲସିୟମ ଦେବା, ମଲ୍ଟିଭିଟାମିନ୍ ଦେବା, ସବୁ ଦେଖନ୍ତୁ। ଆଜି କ'ଣ ଚୁଇଁ ଘରେ କେସ୍ କରୁଛି ବି ସେଇଟା ବି ଦେଖନ୍ତୁ। ଚୁଇଁ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଚୁଇଁ କେମିତି କ'ଣ କରିଛି। ଚୁଇଁ ଆଜି ବୋଉକୁ କାମୁଡ଼ି ଖଣ୍ଡିଆ କରିଛି, ସେଇଟା ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ, ରଖୁଛି, ଯାଉଛି ମେଡିସିନ ଆଣିବାକୁ। ଜୟ ଜଗନ୍ନାଥ। କାରଣ ବର୍ଷା ଟିକେ କମିଛି ତ, ଯାଉଛି ଟିକେ ନେଇକି ପଳେଇ ଆସିବି। ମୋ ମା ଚୁଇଁର କ'ଣ ହେଇଥିଲୁ? ଉଲୁ ଉଲୁ ଉଲୁ। ମୁଁ ଆଇଲି ତ କଥା। ଏଇ ମୁଣ୍ଡ ପୁରଉଛୁ, ତୋରି ପାଇଁ ସବୁ ଆଇଛି ବା, ଅଣ୍ଡା ଫଣ୍ଡା ସବୁ ତୋରି ପାଇଁ ହେଇଛି। ଗୋଟେ ଟ୍ରେ ତାଙ୍କର ଆଇଲା ସବୁ। ଏ ଅଣ୍ଡା କଞ୍ଚା ଖାଇଯିବେ, ସେ ସିଝା ଖାଇବ, କଞ୍ଚା ନୁହଁ। ଟାଇଗର କ'ଣ ହେଲା? ଟାଇଗର ଟାଇ ଟାଇ ଜାଣିଛି ମୁଁ ତା ପାଇଁ ଚିକେନ ନେଇକି ଆସେ ତ, ସେ ଭାବୁଛି ଚିକେନ ନେଇକି ଆଇଛି। ଟାଇ କ'ଣ ହେଇଛି? ଟାଇ ଓଲୁ କୁକୋ କ'ଣ ହେଇଛି କୁକୁର? ତାଙ୍କର ସବୁ ଆସିଲା ଏଇକା। ଉଠିଲ କୋକୋ, ଛାଡୁ ଚାଲ, ପଛକୁ ଚାଲ। କୁକୁର ଆଇଲା, ଅଣ୍ଡା ଟ୍ରେ, ଗାଜର ଆଇଲା କୁକୁର। ଛାଡୁ ଚାଲ, ଛାଡୁ ଚାଲ। ଏଇଟା ବ୍ରେଡ୍, ବ୍ରାଉନ୍ ବ୍ରେଡ୍ ମୁଁ ଖାଏ, ମୋର ବ୍ରାଉନ୍ ବ୍ରେଡ୍ ଦିଟା। ଏ ଦେଖ, ବ୍ରାଉନ୍ ବ୍ରେଡ୍ ଲେଖା ହେଇଥିବ, ମୁଁ ଦେଖେଇଦେବି। ଦେଖିବ, ଦେଖ, ବ୍ରାଉନ୍ ବ୍ରେଡ୍ ଲେଖା ହେଇଛି। ଏଇ ବ୍ରାଉନ୍ ବ୍ରେଡ୍ ଦିଟା, ମୋର ବ୍ରାଉନ୍ ବ୍ରେଡ୍ ମୁଁ ଖାଏ ତ, ସେଇଥିପାଇଁ ବ୍ରାଉନ୍ ବ୍ରେଡ୍ ଆଣିଛି। ତାପରେ ଆହୁରି ବହୁତ ଜିନିଷ ଆଇଛି, ଆହୁରି ବହୁତ ଜିନିଷ କ'ଣ, ବହୁତ ଜିନିଷ ଆଇଛି। ଇଏ କଦଳୀ, ସକାଳୁ ଜିମ୍ ଆସିଲା ପରେ ମୁଁ ବ୍ରାଉନ୍ ବ୍ରେଡ୍ କଦଳୀ ଖାଏ, ହେଲା। କଦଳୀ ଆସିଗଲା। ତାପରେ ଏପଟେ କୁରି ମେଡ଼ିସିନ, ଏଟା ଅଷ୍ଟୋପେଟ୍ ଆସିଗଲା, କୁକୁରଙ୍କର ଅଷ୍ଟୋପେଟ୍, ଏଟା ବଡ଼ଟା କ୍ୟାଲସିୟମଟା। ଏ କୁକୁର କୁରି ମେଡ଼ିସିନ କୁକୁର ଆସିଗଲା। ଚୁଇଁର କୁକୁର 5ଟା, ଚୁଇଁର ଗୋଟେ, ଆଉ ଗୋଟେ ବାଛୁରୀର ଏଇଟା ଗୋଟେ ହେଲା। ଇଏ ସବୁ ଆସିଗଲା। ଆଉ ଇଏ ସବୁ ଆମ କୁକୁରଙ୍କର, ଆଉ ଇଏ ମୋର। ଆଉ ଆସିଗଲି, ଆସିଛି ମାନେ ମୁଁ ଗେଟ୍ ଖୋଲିଛି ମାନେ କୁକୁର ଆମ ଝିଅ ମାନେ ମୋ ପାଇଁ ପୁରା ପାଗଳ। ଝିଅ ଗୋଟାଏ ତ ଝିଅ ନାହିଁ, ନହେଲେ ସିଏ ଆହୁରି ଜୋରେ ଡିଅନ୍ତାଣି। ଆଉ ଟାଇଗର ଅନେଇଥାଏ ସବୁବେଳେ, ମୁଁ ବାହାରକୁ ଗଲେ ଆଇଲେ ଟାଇଗର ଏମିତି ଗୋଟେ ଚିକେନ ଗୋଡ଼ ମୁଣ୍ଡ ଖାଇବ, କଞ୍ଚା ଚୋବାଇ ତାର ଟୁଙ୍ଗୁର ଖାଆନ୍ତି। ଟାଇଗର ପୁରା ସେ ଗେଟ୍ ଉପରେ ଚଢି ଯାଉଛି। କଣ ହେଲା ଟାଇଗର? ଟାଇ ଜିଭଟା ବୁଲେଇ ଦଉଛି ଟାଇଗର, ଦେଖ। କଣ ହେଲା? ଖାଇବ? ଭୋକ ହେଲାଣି? ଟାଇ ଚିକି ଖାଇବୁ? ଚିକି ଜିଭ ବୁଲେଇ ଦିଅ, ଜିଭ ବୁଲେଇ ଦିଅ, ଜିଭ ବୁଲଉନ। ଟାଇ ଆ, ଆସୁନ ଆ। ଏଇ ବାପରେ, ବସି ପଇଲା ସେ ତାର। ଏଇ ହେଲା। ଆଉ ଏମିତି ସବୁ। ଆଉ ଆମ କୁକୁର ସବୁ ତ ଦେଖିଲ, ଆମ ଝିଅମାନଙ୍କୁ। ଚୁଇଁ ଆଇଲା, ଚୁଇଁ ଆସ ଚୁଇଁ, ଭୋକ ହେଲାଣି, କଣ ହେଇଛି? ଆଉ ବର୍ଷାରେ ତ ଓଦା ମୋଦା ହଉଛି ଡ୍ରେସ୍ ତ କୁହନି। ଚୁଇଁ ଆଚ୍ଛା ଆଚ୍ଛା ଆଚ୍ଛା, ରେଡି। ଆଜି ବୁଲେଟ୍ ନେଇକି ଯାଇଥିଲି, ବହୁତ ଦିନ ପରେ ବୁଲେଟ୍ ନେଇକି ଯାଇଛି। ଆଉ ବାଟରେ ଯିଏ ବୁଲେଟ୍ ନେଇକି ଯିବାର ଦେଖିଥିବେ ତ କମେଣ୍ଟ ଦବ ଯେ ଭାଇ ମୁଁ ତମକୁ ଦେଖିଥିଲି ସନ୍ଧ୍ୟାବେଳେ ଆଜି ଯାଇକି ଆଇଲି ଏବେ ସାଙ୍ଗେ ସାଙ୍ଗେ। କଣ ହେଇଛି ମୋ ବାବାର, କଣ ହେଇଛି? ଓଲୁ ସେ ଗେଟ୍ଟା ସେଟା ଭାଙ୍ଗିଦେଲାଣି, ଏମିତି ଗେଟ୍ଟା ଭିଡୁଛି ପକେଇକି। କୋକୋ କୋକୋ ନା ମୋର ଗୋଲୁ ନା, କଣ ହେଇଛି ଲୋ ମୋ ଗୁଗୁଲୁ, ମୋ ଗୁଗୁଲୁ ଚୁଇଁ ଚୁଇଁ ଭୁସ୍କି ବସିଯାଉଛି। ସିଏ ସେଠି ଶୁଏ, ସିଏ ଆଉ ତା ଭିତରେ ଏଠି ଶୋଉଛି କାହିଁ ଜାଣିଛ? ସେ ଯୋଉ କୁକୁରଟା ସିଏ ସେଠି ଥିଲା ନା, ସେ ସେଇଠି ବୁଲାବୁଲି କଲା ବୋଲି ସିଏ ଆଉ ସେଠି ଶୋଉନି, ସେଠି ଆଉ ଶୋଉନି ଚୁଇଁ। ଆମ ଲକି ତାର, ଲକି କଣ ଲୋ ଲକି? ଲକି ନା ଲକି ମ୍ୟାକ୍ସି କାଇଁ? ମ୍ୟାକ୍ସି ଆଇଲା, ମ୍ୟାକ୍ସି ଧର, ମ୍ୟାକ୍ସି ଆଇଲା, ଲକି ମ୍ୟାକ୍ସି ଆଇଲା, ଲକି ଯା, ମ୍ୟାକ୍ସି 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 ଆଇଲା, ମ୍ୟାକ୍ସି କାଇଁ? ମ୍ୟାକ୍ସିକି ଦେଖିବ ହେଲେ ମ୍ୟାକ୍ସି କାଇଁ? ସେ ଠିକ ଶୁଣୁଛି, କାରଣ ବେଶୀ ଖୋଜେ ଇଏ। କୋକୋ ମ୍ୟାକ୍ସି ଆଇଲା, ମ୍ୟାକ୍ସି ଧର, ଅନେଇ ଯାଉ ଏମିତି। ମ୍ୟାକ୍ସି ଆଇଲା, କୋକୋ ମ୍ୟାକ୍ସି କାଇଁ? ମ୍ୟାକ୍ସି ବାହାରେ ଚାଲ। କୋକୋ ମ୍ୟାକ୍ସି ମ୍ୟାକ୍ସି ବାହାରେ ଚାଲ ଚାଲ। ମ୍ୟାକ୍ସି କାଇଁ? ଦେଖ ଦେଖ ଦେଖ, ମ୍ୟାକ୍ସି କାଇଁ? ଚାଲ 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 ଚାଲ, ମ୍ୟାକ୍ସି କାଇଁ? ମୋ ବାବା ହ୍ୟାଣ୍ଡସେକ୍ କରିଦିଅ। ନୋ, ଗୁଡ୍ ଗର୍ଲ। ସେପଟା ତ ଗୁଡ୍ ଗର୍ଲ କହିବାକୁ ପଡ଼ିବନି, ଡବଲ ହ୍ୟାଣ୍ଡ ସେକ୍ କରିଦବ ସିଏ।
ନା, ବସ ବସ ସେଠି, ସିଟ୍। ଦେଖ କେମିତି ଶିଖିଛି cocoa. Sit, sit, no, no, no. ତା ତ କୁଣ୍ଡେଇ ହଉଛି, ଶିଖିବ କ'ଣ? ସେ ସବୁ ଜାଣିଛି, ସବୁ ଜାଣିଛି। ଆମ ମ୍ୟାକ୍ସି ଯେତିକି ଜାଣିଛି କେହି ଜାଣିନି। ମ୍ୟାକ୍ସି ବହୁତ ଶିଖିଥିଲା। ମ୍ୟାକ୍ସି ସିଟ୍ ଗୋଟେ ପଦ, ମ୍ୟାକ୍ସି ସିଟ୍, ମ୍ୟାକ୍ସି ବସି ପଡ଼ିବ। ମ୍ୟାକ୍ସି ଡାଉନ୍, ମ୍ୟାକ୍ସି ଶୋଇ ପଡ଼ିବ। ମ୍ୟାକ୍ସି ଉଠ, ଉଠିଯିବ ମ୍ୟାକ୍ସି, ହେଲା। ମ୍ୟାକ୍ସି ଭୋକ, ଭୋକିବ। ତ ଯାହା କହିବ, ମ୍ୟାକ୍ସି ଆଟାକ୍ କହିବ, ଗୋଟେଇକି ଯିବ। ତାପରେ ଆଉ କ'ଣ? ଆଉ ମ୍ୟାକ୍ସି କହିବ, ମ୍ୟାକ୍ସି ଉପରକୁ ଯା, ଉପରକୁ ଯିବ। ମ୍ୟାକ୍ସି ଖଟ ଉପରକୁ ଯା, ଖଟ ଉପରକୁ ଯିବ। ମ୍ୟାକ୍ସି ବୋଉ କୋଉଠି ଅଛି, ବୋଉକୁ ଯିବ ଖୋଜିବାକୁ। ମ୍ୟାକ୍ସି ବାରିପଟେ କିଏ ଅଛି, ବାରିପଟକୁ ଯିବ ମ୍ୟାକ୍ସି ଖୋଜିବାକୁ। ଦାଣ୍ଡରେ କିଏ ଅଛି, ମ୍ୟାକ୍ସି ଯା ଦାଣ୍ଡକୁ ଯା, ଦାଣ୍ଡକୁ ଯିବ। ମ୍ୟାକ୍ସି କି ଗୋଟେ ଗୋଟେ ପଦ ମଣିଷ ଯେମିତି ଶୁଣନ୍ତି ତାର ସେମିତି ସେ ସବୁ କଥାକୁ ତମ ମାଇଣ୍ଡରେ ସେ ପୁରା ରଖିଦେଇଥିବ। ଏଇ ଏଇ, କ'ଣ କରୁଛୁ? ସିଏ ପୁରା ମାଇଣ୍ଡରେ ପୁରା ରଖିଦେଇଥିବ, ମାନେ ସବୁ କଥା ସେ ଜାଣିଦିଏ। ମ୍ୟାକ୍ସି ବୋଲି ଡାକ ଗୋଟେ ମ୍ୟାକ୍ସି କହିଦେବ, ମ୍ୟାକ୍ସି ଏଇଟା କର, ସେ ସବୁ କରିବ। ମୁଁ ସେମିତି କେବେ କରିପାରିବି କି ନାହିଁ ସନ୍ଦେହ, କି ଆଉ କିଏ କରିବ କି ନାହିଁ ମୁଁ କେବେ ଦେଖିନି, ସେମିତି ଦେଖିନି। କରିଥିବେ ବହୁତ, କିନ୍ତୁ ସେମିତି କେହି କରିପାରିବେନି, ମୁଁ ଗ୍ୟାରେଣ୍ଟି ଦେଲି। କାରଣ ସେ ଯେତିକି ଶିଖିଛି କେହି ଶିଖିନାହାନ୍ତି। ଇଏ ବି ଶିଖିନି ସେତିକି, ସିଏ ବହୁତ ଶିଖିଛି। ଖାଲି ମ୍ୟାକ୍ସି ସବୁ ଶିଖିଛି, ମ୍ୟାକ୍ସି ହ୍ୟାଣ୍ଡସେକ୍ ଶିଖିନି, ନହେଲେ ଆଉ ସବୁ ଶିଖିଛି। ଇଏ ହ୍ୟାଣ୍ଡସେକ୍ ଶିଖିଛି। ଇଏ ହ୍ୟାଣ୍ଡସେକ୍ କରିଦେବ, ହ୍ୟାଣ୍ଡସେକ୍ କରିଦେବ ନା। କୋକୋ, କୋକୋ ଅନେଇ ଦେଖୁଛି। କୁକୁରଙ୍କର ଦେଖ ଅଣ୍ଡା ଆସିଗଲା। ଟାଇଗର ଖାଇବ। ଟାଇଗର ଦିଟା, କୁକୁର ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ। ଟାଇଗର କେବଳ ଦିଟା ଲାଗିବ ଏଇଖିଆ। ଇଏ ମ୍ୟାକ୍ସିମମ୍ ସପ୍ତାହେ କି ସପ୍ତାହେ ଖଣ୍ଡେ ଯିବ କି ନାହିଁ ସନ୍ଦେହ। ହେଇଗଲା, ରେଡି ହେଇଗଲା। ଏଇଟା ଫ୍ରିଜରେ ରଖିଦେବା। ଟୁଙ୍ଗୁରୁ ବଳ କ'ଣ ଖାଉଛି ଦେଖିବ। ଦେଖ, ପେଡିଗିରି ଦହି ପୁଣି ସିଏ ଖାଉଛି। ପୁଣି ତା ଥାଳିଆ ଦେଖ, ଟୁଙ୍ଗୁରୁ ବଳ ଥାଳିଆ ଦେଖୁଛ, କୋଉଥିରେ ଖାଉଛି ଟୁଙ୍ଗୁରୁ ବଳ? ପେଡିଗିରି ଦହି ଖାଉଛି ଦେଖ। ଦେଶୀ କୁକୁର ପେଡିଗିରି ଦହି ଖାଉଛି, ହେଲା। ତାକୁ ଏମିତିଆ ସେମିତିଆ କୁକୁର ଭାବୁଛ ନା କଣ? ସିଏ ଆମ ଟୁଙ୍ଗୁରୁ ବଳ ବା ଦହି ଦାବି ଦେଇ ଯାଉଛି। ଆମର ସବୁ କୁକୁର ଫିଟା ଅଛନ୍ତି ସବୁ ଦେଖ। ଏଇ ସେ ଗଳିକି ଉଠି ଦୌଡୁଛି। ଆ ରକି ଆ। ଆଜି ରକି ଫିଟିଲା ନା, ରକି ତା ମନ ପୁରା କୁଣ୍ଡେ ମନ। ରକି, ଏଇ ରକି ଖାଲି ଦୌଡୁଛି। ଜର୍ମାନ ସେପଟ ହଉଛି ମୋ ଫେଭରାଇଟ୍ ଡଗ୍, ସେଥିପାଇଁ ଜର୍ମାନ ସେପଟ ହିଁ ମୁଁ ରଖିଛି। ଜର୍ମାନ ସେପଟ ଦେଖୁଛ ଟି କେମିତି ତାଙ୍କର ଲୁକ୍ ଦେଖ, ଆଉ ସବୁ କିଛି ଦେଖ। ଶିକାରୀଙ୍କର ଏକ ନମ୍ବର କୁକୁର ପ୍ଲସ୍ ଆକ୍ଟିଭ ଡଗ୍। ଏଇଟା ପୁରା ଆକ୍ଟିଭ ଏଇଟା ଆଉ ସେଇଟା। ସିଏ ପୁରା ରାତିରେ ଶୁଅନ୍ତିନି। ଦେଖ ତା ଚାଲିଛି। ଆ ଏଠିକା ରକି, ଆଇଲୁ ଆ, ବୁଲି ପାରୁନି। ରକିଆ ନେ ଆଇଲୁ ଆ। ଆରେ ହୋଲୋ ବାବା, ମୁଁ ଟୁଙ୍ଗୁରୁ ବଳ। ଏଇ ଟାଇଗରକୁ ବି ଶୁଙ୍ଘି ଦେଇ ପଳଉଛି। ଚଙ୍ଗ ଚଙ୍ଗିଆ ଦେଖୁଛ, ଖାଲି ଆଡ଼େ ବୋଲି ସାଡ଼େ, ସାଡ଼େ ବୋଲି ଆଡ଼େ, ସେ ତାର ଧନ୍ଦା ଚଲେଇଛି ବସିକି। ଏ ଜର୍ମାନ ସେପଟର ଲୁକ୍। ଏଠିକା ଏଠିକା ଆ ଆ। ଖାଇଲା ଖାଇଲା, ପ୍ରଜାପତିଟା ବି ଖାଇଯିବ। ଟାଇଗର ପାଟିରୁ ବସିଲାଣି ଛଡ଼େଇବ ବୋଲି। ଟାଇଗର ଭଡ଼ାସ କିନି କାମୁଡ଼ି ଦେବ ତାକୁ। ଟାଇଗର ହାଇଟ୍ ତା ହାଇଟ୍ ଜଣା ପଡୁନି, ଏଇଠି ଦେଖ ଜାଣିପାରିବ। ଦେଖିଲ, ଟାଇଗର ତାଠୁ ରହିଲାଣି ଚାଖେଣ୍ଡେ, ଜଣା ପଡୁନି ଫୋନରେ, ଚାଖେଣ୍ଡେ ଡେଙ୍ଗା ଟାଇଗର। ଟାଇଗର ସବୁ କୁକୁରଠୁ ଡେଙ୍ଗା। ଆ ଏଇଠିକି ଦେଖ, ଆକ୍ଟିଭ ମାନେ ସାଂଘାତିକ ଆକ୍ଟିଭ। ଆକୁ କହିବନି ଯେ ଶୋଉଥିବ, ରାତିରେ ସେ ଶୁଏନି। ସିଏ ଆଜି ଫିଟିଛି, ସିଏ ଛାଡ଼ିବ ସିଏ ଉତ୍ପାତ। କୋକୋକୁ ବି ଶୁଙ୍ଘିବ। କୋକୋ ଆଟାକ୍। କୋକୋ ତାର ଚୁପଚାପ କେମିତି ରହୁଛି ମାନିବାକୁ ପଡ଼ିବ। କୋକୋ ଧର ତାକୁ। କୋକୋ, କୋକୋ ଶୁଣୁନି ଏବେ। ଏଇ କ'ଣ ମତେ ଖେଙ୍କାରୁଛୁ? ସେ ଗୋଟେ ପ୍ରଜାପତିରେ ପଡ଼ିଛି ବୋଲି ତାକୁ ଶୁଙ୍ଘା ଚାଲିଛି। ଆଜି ଆମର କୋକୋକୁ ଦିଆହବ ଇଜି ପେଟ୍। ଆରଥରକ ଆଲଫା ନିଲ୍ ଖାଇଥିଲା, ଏଥରକ ଇଜି ପେଟ୍ ଖାଇବ କୋକୋ। କୋକୋ ଖାଇବ ଦେଖ, ପାଞ୍ଚଟା ଖାଇବ ବଟିକା। ଦେଖ, ଦୁଇ, ତିନି। ଆଗ ତିନିଟା ଦିଏ, ତାପରେ ଆଉ ଦିଟା ଦିଏ, ନହେଲେ ଏକା ସାଙ୍ଗେ ଢୋକି ହବନି। କୋକୋ ଜାଣିଦେଲାଣି ବଟିକା ଖାଇବ। କୋକୋ ଆମର ଇଁ କରିଦବ। ଇଁ କରିଦେଲା ପରେ ଦେଖ, କୋକୋ ଏଠି ଖାଇଲୁ, ଏଠିକା। କୋକୋ ଦେଖ, ବଟିକା କେମିତି ଖାଇବ ଦେଖ। କୋକୋ ବସ ଏଠି, ସିଟ୍ ସିଟ୍, ନୋ ସିଟ୍, ବସ।
ଢୋକି ଦେ, ଢୋକି ଦେ, ଢୋକି ଦେ। ଗୁଡ୍ ଗର୍ଲ, ଢୋକି ଦିଅ। ଦେଖ, ଜିଭ ବାହାରୁ ବାହାର କଲା। ଦେଖ, ଜିଭ ବାହାରୁ ବାହାର କଲା ମାନେ ଜାଣିଦବ ଢୋକିଦେଲା। ହେଲା, ତିନିଟା ସଇଲା, ଆଉ ଦିଟା। ର ର, ସେଠି ସିଟ୍। କୋକ ଏକାଥରେ ପାଞ୍ଚଟା ଖାଇବ ବା। ଏଟା 50 କିଲୋ କୁକୁରଟା। ର, ଦେଖିଦେ, ନାଳ ଆସି ମୋ ପାଟିରେ ଲାଗେ, ହାତରେ ଲାଗିଲାନି। ଢୋକ ଦେ, ଢୋକି ଦେ, ଢୋକି ଦେ, ଢୋକି ଦେ। ଗୁଡ୍ ଗର୍ଲ, ଚାଲ ଯିବ, ଢୋକି ଦେ। ଯେପର୍ଯ୍ୟନ୍ତ ଯାଏ ଜିଭ ବାହାରକୁ ଆସିନି, ସେପର୍ଯ୍ୟନ୍ତ ଯାଏ ସେ ଢୋକିନି। ଢୋକି ଦେ, ଢୋକି ଦେ, ଚାଲ କୋକୋ। ଜିଭ ବାହାରକୁ ଆସିଗଲା। ହେଲା, ଜିଭ ବାହାରକୁ ଆସିବ ମାନେ ଜାଣିଦବ ଢୋକିଆ ଆରମ୍ଭ ହେଇଗଲା ନା କଣ ଆମ କୁକୁର। ଢୋକି ଦିଅ, ପୁରା ତଣ୍ଟି ଭିତରକୁ ପଳାଉଛନ୍ତି ହେଲା, ନହେଲେ ଅଗରେ ଥିବ। ଢୋକି ଦିଅ, ଭଲ କି ଢୋକି ଦିଅ, ବଟିକାଟା ଢୋକି ଦିଅ। ହଁ, ରେଡି ହେଇଗଲା, ଚାଲ ଉପରକୁ ଚାଲ। ଆଉ ଗୋଟେ ଚୁଇଁ, ଚୁଇଁ ଆଇଲୁ। ଚୁଇଁକି କେମିତି ଦବା ଦେଖନ୍ତୁ କେମିତି ଆଉ। ଚୁଇଁ ଆଚ୍ଛା, ବର୍ଷା ଦିନ ମୁଁ ପୁରା ଅସନା ମସନା ହେଇଗଲାଣି। ଚୁଇଁକି ଦିଅ ବଟିକା ଗୋଟେ ଦିଆହବ ଏଇଟା। ଚୁଇଁର ତଣ୍ଟିରେ ହାତ ପୁରେଇକି ଗଳେଇ ଦେବି। ହଁ, ଏକାଥରେ ଢୋକିଦେଲା, ଦେଖିଲ? ଇଏ ହେଲା କୁରିମ ବଟିକା ଖାଇବାର ଟ୍ରିକ୍ ଟା ନା କଣ ଚୁଇଁ? ଚୁଇଁ ଆମର ଖାଇଦେଲା ରେ। ଟିଙ୍ଗି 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 ଟିଙ୍ଗି। ଚୁଇଁ ଖାଇଦେଲା। ଟୋଟାଲି ଛଅଟା ବଟିକା ଖାଇଥିଲା। ଚୁଇଁ ବି ଆରଥରକ ଆଲଫାନିଲ ଖାଇଥିଲା, ଏଥରକ କୋକୋ ବି ଖାଇଥିଲା ଆଲଫାନିଲ। ସବୁଥରକ କୁରିମ ବଟିକା ଚେଞ୍ଜ କରିବ। ଚେଞ୍ଜ ନ କଲେ ତାଙ୍କର ଯୋଉ ଗୋଟାକ ଦଉଥିବ ସେଇଗୁଟା ଯଦି ଦବ, କୁରିମ କାମ ଦବନି। ସବୁବେଳେ ଚେଞ୍ଜ କରିବ। ଏଥରକ ଲକି ଖାଇବ, ଡୋଣ୍ଟାଲ ଖାଇବ। ଡୋଣ୍ଟାଲ ନ ଖାଇଲେ ସେ ଛୁଆ ରଖୁନି, ସେଥିପାଇଁ ଡୋଣ୍ଟାଲ ଟାକୁ ଦିଆହବ। ଚୁଇଁ ଖାଇଦେଲା, କୋକୋ ଖାଇଦେଲା। କୋକୋ କାମ, କୋକୋ ମେଡିସିନ ଖାଇବାରେ ଏକ୍ସପର୍ଟ ପୁରା। କୋକୋ ଚୁଇଁ ଦି ଜଣ ଯାକ ଖାଇଦେଲେ। ଖାଇଦେଲ ବଟିକା ଖୋଳ ଖାଉନ। କାଲି ଗୋଟେ ଆସିଥିଲି, ଯାଇଥିଲି ମେଡିସିନ। ମୁଁ ଅଷ୍ଟପେଟ ଛୋଟ ଆଣେ, ଏଇଖା ଅଷ୍ଟପେଟର ଗୋଟେ ବଡଟା ହେଇଛି। ଦେଖ, ବଢିଆ ମେଡିସିନଟା ହେଇଛି। ଅଷ୍ଟପେଟର ବଡଟା ହେଇଛି। ଏଟା ବଢିଆ କ୍ୟାଲସିୟମଟା। ଏଟା ପୁଣି ୟାର ଭଲ ଦଉଛି, ସବୁ ଜିନିଷ ଭଲ ଦଉଛି। ଦେଖ, ମୁଁ ଦେଖୁଛି, ଆ ଦେହରେ ଗୋଟେ ଦଉଛି ତମକୁ ଏକ୍ସଟ୍ରା ଗୋଟେ ସିରିଜଟା ଦଉଛି। ଦେଖ, 10 ml ର ସିରିଜ, ମାନେ କୁକୁରଙ୍କ ପାଟିରେ ପୁରେଇବାକୁ ବଢିଆ ସିରିଜଟା ଦଉଛି। ଏଟା ପୁରା ସୁବିଧା। ଆଉ ଅଷ୍ଟବେଟଟା ଦେଲା, ଅଷ୍ଟପେଟ, ଏଟା ଭେଟ ନୁହଁ, ଭେଟ ଗାଈଙ୍କର। ଆ ପରେ ଗୋଟେ ବଢିଆ ଜିନିଷଟା ଦଉଛି। ମୁଁ ଏଇଗୁଟା ତମକୁ ଦେଖିବି, ମୁଁ ତା ଭିତରେ କାଲି ପୁରେଇ ଦେଇଥିଲି। ଏଇଟା ଦେଖ, ଆମେ ଠିପି ଖୋଲିଲା ପରେ, ଏଟା ଠିପି ଖୋଲିଲେ, ଠିପି ଖୋଲିଲା ପରେ ତମକୁ ସିରିଞ୍ଜ ମିଳିବ। ତାପରେ ଏଇଟା ଗୋଟେ ମିଳିବ। ଏଇଟା କଣ ଜାଣିଛନ୍ତି? ଏଇଟା ବହୁତ, ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ ଦେଖିଲି। ଏଇଟା ଦେଖ, ଅଷ୍ଟପେଟ ଖୋଲିଲେ କେଡ ବଡ ଅଷ୍ଟପେଟଟା ଦେଇଛି। ଏଇଟାକୁ ତା ଭିତରେ ପୁରା ହବ। ଏଇ ଯୋଉ ଠିପିଟା ପୁରା ତା ଭିତରେ ପୁରା ହବ। ଏଇଟା ତା ଭିତରେ ପଶିଲା, ଏଇଟା ତା ଭିତରେ ପଶିଲା। ପଡିଗଲାଣି ବୋତଲ ଠିପି ଛାଡେ। ଦେଖ, ଏଇଟା କେମିତି ଦିଆହବ। ଏଇଟା ପୁରା ସୁବିଧା। ଦେଖ, ଏଇଟା ସିରିଞ୍ଜଟା ଏମିତି ରହିଲା, ତା ଭିତରେ ଏମିତି ପଶିଲା, ଏମିତି ପଶିଲା। ତମ ମେଡିସିନ ଆଉ ବୋହିବାର ନାହିଁ କୁଆଡେ। ଦେଖ, ଯେତେ ml କାଢି ପାଇଲ, 10 ml କାଢ କି ଯେତେ କାଢ, ଆଇଲା। କୁକୁରଙ୍କୁ ତମେ ଯେତେ ଦବା କଥା ଦିଅ, ହେଲା। ଏଇଟା ପୁରା, ଏଇଟା ସବୁଠୁ ବଢିଆ ଜିନିଷ ଦେଇଛି। ମାନେ ଏଇ ଯୋଉ ଠିପିଟା ଦେଇଛି, ଏ ସିରିଞ୍ଜଟା ଦେଇଛି। ଯେତେବେଳେ ଦରକାର କାଢିବା ଦରକାର ନାହିଁ, ଏଇଟା ତା ଭିତରେ ପୁରେଇଦେଲ। ଏଇଟା ମୁଁ କହୁଛି, ଏଇ ଗୋଟା ଆଣ। ଏଇଟା ଅଷ୍ଟପେଟଟା, ଏଇଟା ଭଲଟା ସବୁଠୁ ହେଲା। ମାନେ କ୍ୟାଲସିୟମ ଭିତରେ ବଢିଆ କ୍ୟାଲସିୟମଟା। ମଲ୍ଟିଭିଟାମିନ ଭିତରେ ତମେ ଆଣ, ଭେରଲ ଆଣ, ନହେଲେ ଜିପିଭିଟି ଆଣ, ଭଲ ପଡିବ। ଆଣ, ଏଇ ଦିଟା ବଢିଆ ଭଲ। ଆର ମୋର ତ କୋକୋ ଖାଇ ଖାଇକି ଆଇଛି। କୋକୋ କେଡେ ବଡ ଲମ୍ବା ଦେଖିପାରୁଥିବେ। ଜର୍ମାନ ସେପଟ ବହୁତ ଲମ୍ବା ସିଏ, ଓଜନ ଭିତରେ ବଢିଆ, ସବୁଠୁ ଭଲ କୋକୋଟା ଆମର। ଟାଇଗର ଆଗ ଖାଉଛି, ଆଉ ରକି ଖାଉଛି, ପ୍ଲସ କୋକୋ ଖାଉଛି, ତିନି ଜଣ ଯାକ ଖାଉଛନ୍ତି। ଲକି ଏଇକା ଖାଇନି, ପ୍ରେଗନେଣ୍ଟ। ଯଦି ଲକି ରଖିଲା କଣ କଲା, ନହେଲେ ଲକି କୁରି ମେଡିସିନ ଦିଆହବ, ତାହେଲେ ଲକିକି ଦିଆହବ ହେଲା। ମୁଁ ଏଇଟା ଦଉଛି, ଏଇଟା ଏମିତିଆଟେ ତମେ ଆଣିକି ଦିଅ କୁକୁରଙ୍କୁ ହେଲା। ଅଷ୍ଟପେଟ ଆଉ ଖୋଳ ଏଇଠି ଦେଖ, ଅଷ୍ଟପେଟ କୁକୁରଙ୍କୁ ଆଣି ଦବ, ସବୁଠୁ ବଢିଆ। କେମିତି କେମିତି ହେଲା?
ଏ ବିସ୍କୁଟ ଦଉଥିଲି, ଆଜି କାମୁଡି ଦେଲା।
ଆଁ?
ବିସ୍କୁଟ ଦଉଥିଲି, କାମୁଡି ଦେଲା।
କେଡେ ଜୋରେ ଖଣ୍ଡିଆ କରିଦେଇଛି।
ହଁ, ଖଣ୍ଡିଆ କରିଦେଇଛି, ରକ୍ତ ବାହାରୁଛି।
ଏ କଣ କରିବି ପୁଣି ଏଇକା? କୁଆଡେ ଗଲା ସେ? କୁଆଡେ?
ଆଉ କାମୁଡି ଦେଇଛି।
କଣ ଦଉଥିଲୁ କଣ?
ବିସ୍କୁଟ ଦଉଥିଲି ବା।
ତୁ ତାକୁ ବିସ୍କୁଟ କାଇଁ ଦଉଥିଲୁ?
ବିସ୍କୁଟ ଦଉଥିଲି, ସେ ଆସି କାମୁଡି ଦେଲା। ଆଉ ମୁଁ ଜାଣିଛି କାମୁଡି ଦବନି।
ସେ କେମିତି କାମୁଡ଼ିଲା? ସେ ତ ତାର ସାଡେ ଥିଲା, ତ ତୋ ପାଖକୁ କେମିତି ଆଇଲା?
ହେଲା, ସେ ଦୌଡ଼ିକିରି ଆଇଲା ତ ମୋ ପାଖକୁ ଖାଇବ ବୋଲି। ମୁଁ ସେ ବିସ୍କୁଟ ଟେ ପକେଇଦେଲି। ପକେଇଲା, ସେ ଆସି ମାଡ଼ି ବସିଲା ମୋ ଗୋଡରେ।
ଜମା ସେ କାମୁଡୁ ନଥିବ, ତୁ ଆଉ ଗୋଟେ କଣ କରୁଛୁ ସତ କହ।
ଆଉ କଣ କରୁଛି?
ତ ହାତ ଫାତ ଦେଖଉଥିଲୁ କି?
ନା, ମୁଁ ତ କିଛି କହିନି। ସେ ମତେ କାମୁଡି ଦେଲା, ବିସ୍କୁଟ ଦଉଥିଲି, କାମୁଡି ଦେଲା। ଜୋର କାଟୁଛି, ସେ କାମୁଡି ଦେଇକି ଚାଲିଗଲାଣି।
ମେଡିକାଲ ଯିବୁ?
ମେଡିକାଲ କଣ ଯିବି?
ଆଚ୍ଛା, କାମୁଡି ଦେଲା, ମେଡିକାଲ ଯିବାକୁ ପଡିବ ଯାହାହେଲେ ବି।
ଯିବାକୁ ପଡିବ କଣ?
ଫୁଲି ଯାଇଛି ଜାଗାଟା। ତୁ ପାଣି ପିଇ, ପାଣି। ମୁଁ ର ତୁ କୁଆଡ଼େ ଗଲା?
ହେଟା ମାଇଲେ କଣ ମାରନା।
ମାରିବିନି କେମିତି?
ନାଇଁ, ଥାଉ, ମାରନା। ସେ କାମୁଡ଼ି ଦେଇଛି ତ ମାରିଲେ କଣ? ଆଉ ମାରନା, ମାରନା। କାମୁଡ଼ି ଦେଇ ସାରିଲା ନା, ମାଇଲେ କଣ ହବ? ଥାଉ ଥାଉ, ମାରନା। ହଁ, ଥାଉ, ମାରନା। ଥାଉ ସେ।
କଣ କରିବା ଆଜ୍ଞା? ତୁ ଟିକେ ରହ, ଟିକେ ରହ, ମୁଁ ଡାକେ ତାକୁ, ହେଲା।
ଏ ବିନ୍ଧୁଛି ବା, ବିନ୍ଧୁଛି, କାଟୁଛି।
ପ୍ରବଳ ଜୋରେ?
ହଁ, ଜୋର ବିନ୍ଧୁଛି, କାଟୁଛି।
କଣ କରିବ ସେ କୁକୁରକୁ? ଆଜି ମୁଁ ବାଡ଼େଇବି ଦିଟା।
ବାଡ଼େଇଲେ କଣ? ବାଡ଼େଇଲେ କଣ ଫେରି ଆସିବ ନା କଣ?
ଆଁ?
ବାଡ଼େଇଲେ ଫେରି ଆସିବ? ବାଡ଼େଇ କାମୁଡ଼ି ଦେଇଛି, ଆଉ କଣ କରିବ? ବାଡ଼େଇଲେ କଣ?
ଆରେ ଚୁଇଁ, କାମୁଡ଼ିଲୁ କାହିଁକି? ହାଁ, ତୁ କାମୁଡ଼ିଲୁ କାହିଁକି? ତତେ ସେ ହାତ ଦେଖିବ, ତୁ କଣ କାମୁଡ଼ି ଦବୁ? ନାଇଁ, ତୁ କାମୁଡ଼ି ଦବୁ କି? ପୁରା ଝାବଡ କୁକୁରଟା ସବୁ। କାମୁଡୁଛୁ କାହିଁକି? ଆଉ କଣ ମାନେ କାମୁଡୁଛି ମାନେ ସେ ସାହସ ହେଇଗଲାଣି ନା ତୋର? ଆଉ କାମୁଡ଼ିବୁ? ହଁ, ସେଇ ମେଡିସିନଟା ଖାଇଦେଲୁ, ଖାଇ ଦେଇଥା, ମୁଁ ଆଣିକି ଦଉଛି। ମୁଁ ଡାକ୍ତରଙ୍କୁ ଡାକେ। ତୁ ତ ଏକା ଯାଇପାରିବୁନି ଅଟୋରେ ବସିକି, ମେଘ ପକଉଛି। ମୁଁ ଡାକି ଦଉଛି ରହ, ହେଲା, ଡାକି ଦଉଛି ରହ। ସେ ପୋଛି ଦେ, ପୋଛି ଦେ, ସେଥିରେ ପୋଛି ଦେ। ସେ ଭୋଉଛି ବୋଧେ ରକ୍ତ। ହଁ, କାଟୁଛି, ତୁ ରଖି ଭୋଇ ଦେବୁ। ଏଇ ଯୋଉ ଇଏରେ ପୋଛି ଦେ, ସେଥିରେ ପୋଛି ଦେ, କପଡ଼ାରେ ପୋଛି ଦେ, ପୋଛି ଦେ। ମୁଁ ଦେଖୁଛି ରହ, ଡାକ୍ତରଙ୍କୁ ଡାକୁଛି, ହେଲା। କଣ କହିବ କହିଲୁ? ଶୁଖିଲା ଖିଲା। ତୁ ତାକୁ ଆଉ ଦେ ନା, ତାକୁ ବିସ୍କୁଟ ଫିସ୍କୁଟ କିଛି ଦେନି। ବାଡ଼ ଦେଇ ଦେଇଛି ଦେଖ। ଆଜି ଆସିବନି ଉପରକୁ। ତଳୁ ଯା, ଏଇ ତଳୁ, ତଳୁ ଯା, ତଳୁ ଯା। ଆଜି ଉପରକୁ ନାହିଁ। ତୁ ଯୋଉ କାହିଁ କାମୁଡୁଥିଲୁ ବୋଉକୁ? ତଳୁ, ନାଇଁ ନାଇଁ ନାଇଁ, ତଳୁ, ତଳୁ, ତଳୁ ଯା, ଚାଲ ତଳୁ ଚାଲ। ଆଇଲା ଶୋଇବ ବୋଲି। ତୁ ଆଜି ଶୋଇବୁନି, କୋକ ଶୋଇବ ଏକା। କୋକ ଶୋଇଲୁ, ଶୋ। କୋକ ଶୋଇବ, ହଁ ଶୋ। କୋକ ଆମର ଶୋ ବା, କିଛି ଟେନସନ୍ ନାହିଁ। ସିଏ ଆସିବନି ଆଜି। ତାପରେ ମୁଁ ରାଗିଛି, ସେ କାହିଁ କାମୁଡୁଥିଲା ବୋଉକୁ? ଆଜି ତ ବହୁତ ଦୁଃଖ ଲାଗିଲା କି ବୋଉକୁ ମ୍ୟାକ୍ସି କାମୁଡ଼ି ଦେଲା। ଆଉ ସରି, ପାଟିରୁ ମ୍ୟାକ୍ସି ବାହାରୁଛି। ମ୍ୟାକ୍ସି ଫଟୋ ବାକି ଠିକ, ମୋର ଆଉ ଲକ୍ଷ୍ୟ ନାହିଁ। ମ୍ୟାକ୍ସି ବୋଉକୁ ଚୁଇଁ କାମୁଡ଼ି ଦେଲା। ମ୍ୟାକ୍ସି ତା ଜୀବନରେ ବହୁତ ରୁମକୁ ପଶିନି, ସେ କାମୁଡ଼ିବା ଦୂରରେ। ବୋଉ ସାଙ୍ଗେ ଯିଏ ଲାଗିବ, ମ୍ୟାକ୍ସି ଗୋଡ଼େଇବ ତା କାମୁଡ଼ିବାକୁ। ତା ଘର ଭିତରେ ଇଏ କାହାକୁ ପୁରେଇ ଦିଏନି। ଆଜି ଦେଖ, ତୁ ନାଉ ବୋଲି ଚୁଇଁ କାମୁଡ଼ି ଦେଲା ବୋଉ। ଆଜି ତୁ ନାଉ ବୋଲି ବୋଉକୁ ଚୁଇଁ କାମୁଡ଼ି ଦେଲା। ଛାଡ଼ିକି ପଳେଇଲି ଏତେ ଶୀଘ୍ର, ବହୁତ ଶୀଘ୍ର ମତେ ଛାଡ଼ିକି ପଡ଼ିଲା। ଆଜି ଚୁଇଁକି ବୋଉ କାମୁଡ଼ି ଦେଲା, ମୋ ପାଟିରେ କେତେ ଶବ୍ଦ ନାହିଁ। ସେ କାମୁଡ଼ିଲା, ବୁଢ଼ୀ ଲୋକ, ଆମ କ'ଣ ମାଂସ ଗୋଟେ କାମୁଡ଼ିଲେ ଆମର ଖଣ୍ଡିଆଟା ଶୀଘ୍ର ହବନି। ତାଙ୍କର କ'ଣ ପୁରା ନରମ ମାଂସଟା ହେଇଗଲାଣି ନା, ସେ ଦାନ୍ତ ଲଗେଇ ଦେଇଛି, ଦୁଇଟା ଦାନ୍ତ ବାଜିଛି, ତାର ବ୍ଲଡ଼ ଟିକେ ବାହାରୁଛି। ଭାଇ ଦେଖିଲେ ମାନେ ମତେ ବିଗିଡ଼ି ହବ। ମୁଁ ତ ପାଟି କରୁଥିଲି, ବୋଉ କହିଲା ଛାଡ଼େ, ଛୁଆଟା କିଛି ଜାଣିନି। ମୁଁ ଡାକ୍ତରଙ୍କୁ ଡାକି ଇଞ୍ଜେକ୍ସନ୍ ଦେଇସାରିଲାଣି। ଆଉ କ'ଣ କରିବା? ମୁଁ ଇଞ୍ଜେକ୍ସନଟା ନେଇକି ଡାକ୍ତର ଆଇଲି। ଆଗ ଟିଟିଟା ନେଇଛି ନା, ତାପରେ ରାବିସଟା ନେବ, ଦେଇଦେବା, କାରଣ ରାବିସଟା ବହୁତ ପାଖରେ ମାତିଛି, ପ୍ରବଳ ଜାଗାରେ, ପ୍ରବଳ ଭାଗ୍ୟରେ ମାତିଛି। ଆଉ କିଛି କହିବାକୁ ଶବ୍ଦ ନାହିଁ। ମ୍ୟାକ୍ସିକି ଦେଖିପାରୁଥିବେ, ମ୍ୟାକ୍ସି ମୋ ପଛପଟେ ଅଛି। ଭିଡ଼ିଓଟା ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେମିତି ଯିବେନି। ଆପଣଙ୍କ ପାଇଁ ହୁଏତ ଆଜି ଆପଣଙ୍କୁ ମ୍ୟାକ୍ସି ତ ପଳେଇଲା, ଛାଡ଼, ମ୍ୟାକ୍ସି ଭଳିଆ ଭଲ ଭଲ ବ୍ରିଡ଼ ଆସିବ କି ଯାହା ବି XYZ ଆସିବ, ଭାଇମାନେ ଜାଣିଛନ୍ତି ସମସ୍ତେ, ଯିଏ ଜାଣିନଥିବେ ବି ସିଏ ଜାଣନ୍ତୁ। ଭଲ ବ୍ରିଡ଼ ଆସିବ ମୋ ପାଖକୁ। ମୁଁ ବହୁତ କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ। ଆପଣମାନେ ଯଦି ଯେଉଁଠି ପ୍ରାଇସ୍ ଅଧିକାରେ ପାଉଥିବେ, ସେଠି ଚିକୁ ଅଫିସିଆଲ ଡଗ୍ ବହୁତ କମ୍ରେ ପାଇବେ। ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ତୁମକୁ ଭଲ ଭଲ ପେଟ୍ ଆଇଲେ କିଛିଟା ମୁଁ ଆପଣଙ୍କୁ ଦେଇପାରିବି ମୋ ସମ୍ଭବ ଦ୍ୱାରା। ଧର ମୋର ବାହାରୁ କେଉଁଠୁ ଆଇଲା କୁକୁର, ମାଗଣାରେ ଆଇଲା, ମୁଁ ଆପଣଙ୍କୁ ପଠେଇଦେବି, ଲୋକେସନକୁ ପଠେଇଦେବି, ନହେଲେ ମୁଁ ନେଇ ଆସିବି ଘରକୁ ପଠେଇଦେବି। ମୁଁ ତଥାପି ଦେଖୁଛି, ଟ୍ରାଏ କରୁଛି। ଦୁଇଟା କୁକୁର ଅଛନ୍ତି, ଗୋଟେ ଲାବ୍ରା ରଟୱିଲର ମିକ୍ସ, ଆଉ ଗୋଟେ ଅଛି ଭଲ ବ୍ରିଡ଼ଟା। ମୁଁ କହିବି, ଏବେ କହିବିନି। କହିଲେ ମାନେ ମୋତେ କଲ୍ ଆଉଛି, ମୁଁ ଏବେ ଜମା କହିବିନି। କଲ୍ ନମ୍ବର ତ କେମିତି କୁଆଡ଼େ ଯାଉଛି ମୁଁ ବି ଜାଣିପାରୁନି। କଲ୍ ମାନେ ଏତେ କଲ୍ ଆଉଛି, ଭାଇ ମାନେ ପ୍ଲିଜ୍ ଏତେ କଲ୍ କରନ୍ତୁନି। ଇନଷ୍ଟାରେ ମେସେଜ ଦିଅନ୍ତୁ, ମୁଁ DM କରିବି, କିଛି ଅସୁବିଧା ନାହିଁ। ମୁଁ ଆଜି ନହେଲେ କାଲି DM କରିବି, କିନ୍ତୁ ଏତେ କଲ୍ କରନ୍ତୁନି। କଲ୍ କରେ ମାନେ ମୁଁ ଏକୁଟିଆ ତ ଘରେ, ଆପଣମାନେ ଜାଣିଥିବେ, ମୁଁ କାମ କିଛି କରିପାରୁନି। ଭାଇକି ସପୋର୍ଟ କରନ୍ତୁ। ଆଜି ଆପଣଙ୍କର ବି ଭାଗ୍ୟ ପଡ଼ିଯିବ। ଯାହାର ଭାଗ୍ୟ ପଡ଼ିଲା ସିଏ ପାଇଲା କୁକୁର, ମୋ ମ୍ୟାକ୍ସି ଭଳିଆ ପାଇବ କି ମୋ ପୋକ ଭଳିଆ ପାଇବ।
ଆଉ ଯୋଉଟା ପାଇଲା ମୁଁ ଦେବି। ଆଉ ଯୋଉ ବ୍ରିଡ୍, ମନେ ରଖନ୍ତୁ, ଯୋଉ ବ୍ରିଡ୍ ବାହାରେ 10,000 ରହିବ, ସେ ବ୍ରିଡ୍ ତାର ଅଧାରୁ ଟିକେ କମ୍ ରହିବ, ଅଧିକା ରହିବ କି କ'ଣ ହବ। 10,000 ରହିଲେ 5-6 ହଜାରରେ ଏମିତିରେ ମୁଁ ଯିଏ ଯାହା ଦରକାର, ଜର୍ମାନ ସେଫର୍ଡ ଗୋଟେ ଅଛି, ଭଲ କ୍ୱାଲିଟିଟେ, ଫିମେଲଟା ଅଛି, ହିଟ୍ରେ ଅଛି। ଯାହା ଦରକାର ମୋତେ ଡିଏମ୍ କରନ୍ତୁ। ମୁଁ ଏଇଟା ଛାଡ଼ିଦେଉଛି ଏଇଟା ଭିଡ଼ିଓ ସର୍ଟରେ। ଆଜି ଯୋଉଟା ଭିଡ଼ିଓ ଛାଡ଼ିବି ସେଇଗୁଡ଼ା ଜାଣିବେ, ଯୋଉଟା ଛାଡ଼ିଥିବି ଆଗରୁ, ମାନେ ଆଜିର ଭିଡ଼ିଓ ଯୋଉଟା ଛାଡ଼ିଛି ସର୍ଟରେ, ସେଇଟା ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ବହୁତ କମ୍ ପ୍ରାଇସ୍ରେ ଦିଆହବ। ପୁଣି ହିଟ୍ରେ ଅଛି ସେ କୁକୁରଟା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଟ୍ କମ୍କୁ ସପୋର୍ଟ କରନ୍ତୁ।